ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଜିଲ୍ଲା ପରିଷଦ ଜୋନ୍ ପାଇଁ, ଯେହେତୁ ତିନିଟି ଜିଲ୍ଲାରେ ବର୍ତ୍ତମାନ ସରିସାରିଛି ଏବଂ ଆଜି ଅନୁଗୁଳ ଜିଲ୍ଲାରେ ଶେଷ ପର୍ଯ୍ୟାୟ କହିପାରିବା, କାରଣ ତାପରେ ଆଉ ଅନୁଗୁଳ ଜିଲ୍ଲାରେ କୌଣସି ଆସନ ବାକି ରହିବ ନାହିଁ। ତେବେ ଅନୁଗୁଳ ଜିଲ୍ଲାକୁ ବିଶ୍ଳେଷଣ କରିବା, 2017 ମସିହାର ସିନାରିଓ କ'ଣ ଥିଲା, 2022 ମସିହାରେ କ'ଣ ପରିବର୍ତ୍ତନ ହେଇଛି, କ'ଣ ରାଜନୈତିକ ସମୀକରଣ ପରିବର୍ତ୍ତନ ହେଇଛି, କେଉଁ ଦଳର ଦବଦବା ରହିଥିଲା ଏବଂ କେଉଁ ଦଳ ନିଜ ଗଡ଼ ରକ୍ଷା କରିବା ପାଇଁ ଚେଷ୍ଟା କରିବ ଏବଂ କିଏ ଗଡ଼ ଭିତରେ ପଶିବା ପାଇଁ ଚେଷ୍ଟା କରିବ। ଆସନ୍ତୁ ଅନୁଗୁଳ ଜିଲ୍ଲା ଉପରେ ଆମେ ନଜର ପକାଇ ନେବା। ଅନୁଗୁଳ ଜିଲ୍ଲା ଆପଣ ଦେଖନ୍ତୁ, ଯାହା ଆପଣଙ୍କ ରହିଛି ଷ୍ଟାଟସ୍ ରହିଛି, 2017 ମସିହାରେ ଆପଣ ଯେମିତି ଜାଣିଛନ୍ତି 28ଟି ଆସନ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 16ଟି ଆସନ ଜିତି ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡି। କିନ୍ତୁ ଏଠି ବିଜେପି ମଧ୍ୟ କମ୍ ପଡ଼ିନାହିଁ, କାରଣ ଏଠି ବିଜେଡି ଏବଂ ବିଜେପି ମଧ୍ୟ କଡ଼ା ଟକ୍କର ହେଇଛି। ବିଜେପି 12ଟି ଆସନ ଅକ୍ତିଆର କରିଥିଲା ଅନୁଗୁଳ ଜିଲ୍ଲାରେ। ଆସନ୍ତୁ ବିସ୍ତୃତ ଭାବେ ଦେଖିବା। ଆଜିର ଯେଉଁ ଭୋଟିଂ କଥା ଆମେ ଆଲୋଚନା କରିବା, ଆଜି କିଶୋରନଗର ଏବଂ ତାଳଚେର ଏଇ ଦୁଇଟି ବ୍ଲକରେ ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି ଏବଂ ଆସନ ସଂଖ୍ୟା ରହିଛି 7 ଏବଂ ଦୁଇଟି ଯାକ ବ୍ଲକରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଏବେ ଯଦି ଆଜିର ପର୍ଯ୍ୟାୟ କଥା ବିଶ୍ଳେଷଣ କରିବା, କିଶୋରନଗର ବ୍ଲକ କଥା କୁହନ୍ତୁ ଆଉ ତାଳଚେର ବ୍ଲକ କଥା କୁହନ୍ତୁ, କିଶୋରନଗର ତିନିଟି ଯାକ ବିଜେପି ହାତେଇଥିଲା ଏବଂ ତାଳଚେର ତିନିଟିକୁ ବିଜେପି ହାତେଇଥିଲା, ଗୋଟିଏ ବିଜେଡି ପାଇଥିଲା। ଅର୍ଥ ଏଇଠି ବିଜେପିର ଦବଦବା ରହିଛି। ଏଇ ଯେଉଁ ପର୍ଯ୍ୟାୟ ଚାଲିଛି ଦୁଇଟା ବ୍ଲକରେ, ଏଇ ବିଜେପିର ଦବଦବା ଅଧିକ ରହିଛି। ଅର୍ଥ କେଉଁଠି ନା କେଉଁଠି ବିଜେପି ତା ଗଡ଼ ରକ୍ଷା କରିବାକୁ ଚେଷ୍ଟା କରିବ, ଏପଟେ ବିଜେଡି ବିଜେପି ଗଡ଼ ଭିତରେ ପଶିବାକୁ ଚେଷ୍ଟା କରିବ। ଆସନ୍ତୁ ଦେଖିବା ପଲିଟିକାଲି କେଉଁ କେଉଁ ନେତାଙ୍କର ଅନେକ ଚ୍ୟାଲେଞ୍ଜ ରହୁଛି ଏଇ ଆଜିର ଦୁଇଟି ବ୍ଲକରେ ଅନୁଗୁଳ ଜିଲ୍ଲା ପାଇଁ। ଯଦି ବିଜେଡି କଥା କହିବା, ତାର ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ ଏଇଠି ଲିଡ୍ ଆପଣଙ୍କର ବିଜେଡିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ବ୍ରଜକିଶୋର ପ୍ରଧାନ ମଧ୍ୟ ବିଧାୟକ, ବହୁତ ପାୱାରଫୁଲ ଲିଡର କହିପାରିବା ଅନୁଗୁଳ ବା ତାଳଚେର ପାଇଁ ଆମେ କହିପାରିବା, ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ବ୍ରଜ କିଶୋର ପ୍ରଧାନ ମଧ୍ୟ ଏଇଠି କ୍ୟାମ୍ପେନିଂକୁ ଆଗକୁ ନେଉଛନ୍ତି ଏବଂ ନଳିନୀ ପ୍ରଧାନ ମଧ୍ୟ କ୍ୟାମ୍ପେନିଂକୁ ଆଗକୁ ନେଇଛନ୍ତି। ଏପଟେ ବିଜେପି ଯଦି କଥା କହିବା, ବିଜେପିରେ କେବଳ ସଞ୍ଜୀବ ସାହୁ ଆମେ କହିପାରିବା, କାରଣ ବିଜେପି ଯେହେତୁ ଏହା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଅଞ୍ଚଳ କହିପାରିବା। ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁ ସମର୍ଥକ ମଧ୍ୟ ରହୁଛନ୍ତି। ଏହା ଭିତରେ ସଞ୍ଜୀବ ସାହୁ ଯେ ପୂର୍ବତନ ମନ୍ତ୍ରୀ ଥିଲେ, ସେ ମଧ୍ୟ ଏଇଠି ଅନୁଗୁଳରେ ବିଜେପିକୁ ଆଗକୁ ଆହୁରି ବଢ଼ାଇବା ପାଇଁ ବା ବିଜେପିର ଗଡ଼ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ଦେଖିବା, ଆସନ୍ତୁ ଅନ୍ୟ ଜିଲ୍ଲା ଉପରେ ନଜର ପକାଇ ନେବା ଯେ ଆଉ କେଉଁ କେଉଁ ଜିଲ୍ଲା। ଆପଣ ଯେମିତି କହିଲେ ନୟାଗଡ଼ ଜିଲ୍ଲା କଥା କହିଲେ, ନୟାଗଡ଼ ଜିଲ୍ଲା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଏଇ ଯେଉଁ ନିର୍ବାଚନ। ଏଥିପାଇଁ ଯେଉଁ ନୟାଗଡ଼ ଜିଲ୍ଲାରେ ତିନିଟି ବ୍ଲକରେ ବର୍ତ୍ତମାନ ଆଜି ଅନୁଷ୍ଠିତ ହେଉଛି ନିର୍ବାଚନ, ଏ ତିନିଟି ବ୍ଲକ ଭିତରୁ ଆପଣ ଦେଖନ୍ତୁ, ଯଦି ଫଳାଫଳ ଦେଖିବା, 24ଟି ଭିତରୁ 19ଟି ବିଜେଡି ହାତେଇଥିଲା ଏବଂ ଅଧ୍ୟକ୍ଷ ପଦ ଆସନ ବଜାୟ ରଖିଥିଲା ବିଜେଡି ଏବଂ ବିଜେପି ମାତ୍ର 4ଟି ରେ ସନ୍ତୁଷ୍ଟ ହୋଇଥିଲା। ଏଇଠି ଯଦି ଟୁଡେ ଭୋଟ କଥା ଆମେ ଆଲୋଚନା କରିବା, ତାହେଲେ ଆଜି ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ ଏଇ ତିନିଟି ବ୍ଲକର 6ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଇଣ୍ଟରେଷ୍ଟିଂ କଥା ହେଲା ଯେ ଏଇ ତିନିଟି ଯାକ ବ୍ଲକ ନୟାଗଡ଼ ଜିଲ୍ଲାରେ ଆସୁଛି, ଏସବୁ କନ୍ଧମାଳ ସଂସଦୀୟ କ୍ଷେତ୍ର ଭିତରେ ଯାଉଛି। ଅର୍ଥ ଏଇଠି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମଧ୍ୟ ରହିଛି ବିଜେଡିକୁ ଆଗକୁ ନେବା ପାଇଁ। ଆସନ୍ତୁ ଆଜିର ଭୋଟ ବିଷୟରେ ଆଲୋଚନା କରିବା ଏବଂ ଟୁଡେ ଭୋଟ ଆପଣ ଯାହା ଦେଖନ୍ତୁ, ଆଜି ଯାହା ରହିଛି ଯେଉଁ ତିନିଟି ବ୍ଲକ ରହୁଛି ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ, ଏ ନୂଆଗାଁ ଭିତରେ ଯଦି କାଟାଗୋରିକାଲି ଦେଖିବା, ତାହେଲେ ଦଶପଲ୍ଲାର ତିନିଟି, ଗଣିଆର ଗୋଟିଏ ଏବଂ ନୂଆଗାଁର ଦୁଇଟି, ଏ ସବୁଯାକ ଆସନକୁ ବିଜେଡି ବାଜିମାତ କରିଥିଲା। ଅର୍ଥ ଏଇଠି ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆସନ୍ତୁ ଦେଖିବା କେଉଁମାନେ ବର୍ତ୍ତମାନ ବିଜେଡିକୁ ଲିଡ୍ କରୁଛନ୍ତି ବା ଏଇ ନିର୍ବାଚନରେ, ଏଇ ପର୍ଯ୍ୟାୟରେ ଆଜିର ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି। କନ୍ଧମାଳ ସାଂସଦ ଆପଣଙ୍କୁ କହୁଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଏଇଠି ମଧ୍ୟ ଯେହେତୁ ସଂସଦୀୟ କ୍ଷେତ୍ର ଯାଉଛି, କନ୍ଧମାଳ ସଂସଦୀୟ କ୍ଷେତ୍ର ଯାଉଛି ତିନିଟି ଯାକ ବ୍ଲକ, ତେଣୁ ୟାଙ୍କ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏପଟେ ରମେଶ ଚନ୍ଦ୍ର ବେହେରା କଥା ଯଦି କହିବା, ରମେଶ ଚନ୍ଦ୍ର ବେହେରା ମଧ୍ୟ ଯିଏ ବିଧାୟକ, ସେ ମଧ୍ୟ ବର୍ତ୍ତମାନ ଏଇଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଏପଟେ ବିଜେଡିର ପୂର୍ଣ୍ଣଚନ୍ଦ୍ର ନାୟକ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ଏଠି ଲିଡ୍ ପ୍ରଚାରକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଏଠି କଂଗ୍ରେସର କହିପାରିବା ସତ୍ତା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ମଧ୍ୟ ଆଜି ଯେଉଁ ନୟାଗଡ଼ ଜିଲ୍ଲା ତିନିଟି ଯାକ ବ୍ଲକରେ ହେଉଛି ନିର୍ବାଚନ ହେଉଛି, ଏଠି ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଅନ୍ୟାନ୍ୟ ଜିଲ୍ଲା ବିଷୟରେ ଆମେ ଆଲୋଚନା କରିବା। ପ୍ରକୃତରେ ଆଉ ଗୋଟେ ଜିଲ୍ଲା ଆମେ ଆଲୋଚନା କରିବା, ପୁରୀ ଜିଲ୍ଲା କଥା ଆମେ ଆଲୋଚନା କରିବା। ଦେଖନ୍ତୁ ପୁରୀରେ ଦେଖନ୍ତୁ ବିଜେଡିର ଗଡ଼ ରହିସାରିଛି ଏବଂ 31ଟି ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା 2017 ମସିହାରେ। କିନ୍ତୁ ଆଜିର ଭୋଟ ଯଦି ଆମେ କଥା ହେବା, ତାହେଲେ ଡେଲାଙ୍ଗ ପିପିଲିରେ 6ଟି ଆସନ ପାଇଁ ଭୋଟ ହେଉଛି ଏବଂ ଆପଣ ଯେମିତି ଜାଣିଛନ୍ତି ସ୍ୱର୍ଗତ ନେତା ବିଜେଡି ହେଭିୱେଟ୍ ନେତା ମହାରଥୀଙ୍କର ଦେହାନ୍ତ ପରେ ଏଠି ତାଙ୍କ ପୁଅ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡି ଗଡ଼କୁ। କିନ୍ତୁ ଡେଲାଙ୍ଗ ଆଉ ପିପିଲିରେ ବିଜେଡିର ଭଲ ଦବଦବା ରହିଛି। ଆଶ୍ରିତ ପଟ୍ଟନାୟକ ମଧ୍ୟ ଚେଷ୍ଟା କରିବେ ବିଜେପିକୁ ଆଉ ଟିକେ ଆଗକୁ ନେବା ପାଇଁ। ଏପଟେ ଫେଜ୍ 4 ଆମେ ଯଦି ଦେଖିବା, ଦୁଇଟି ଯାକ ଆସନ କଥା ଆମେ ଆଲୋଚନା କରିବା, ତାହେଲେ ଟୁଡେ ଭୋଟ ଆମେ ଯାହା ଆପଣ ଆଲୋଚନା କରୁଥିଲେ ଯେ ଏଇ ଦୁଇଟି ଯାକ ବ୍ଲକରେ ବିଜେଡିର ଭଲ ପୋଜିସନ ରହିଛି, କିନ୍ତୁ ବିଜେପି ଆଗକୁ ଯିବା ପାଇଁ ଚେଷ୍ଟା କରିବ, କାରଣ 2019 ସାଧାରଣ ନିର୍ବାଚନରେ ଏଇ ଦୁଇଟି ବ୍ଲକରେ ମଧ୍ୟ ବିଜେପି କିଛିଟା ଫଳ ଆଶା କରିଥିଲା ଏବଂ କିଛିଟା ଭଲ ଆଗକୁ ଯାଇଥିଲା। ତେଣୁ ଏଇକୁ ପାଥେୟକୁ ଦେଖିବାକୁ ଗଲେ ଏଇଠି ବିଜେଡି ବିଜେପି, ଅର୍ଥାৎ ଯେଉଁ ମୁଁ ତିନିଟି ଜିଲ୍ଲା ବିଷୟରେ ଆଲୋଚନା କଲି, ଏ ତିନିଟି ଯାକ ଜିଲ୍ଲାରେ ଯେତିକି ବ୍ଲକରେ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି, ଦୁଇଟି ତିନିଟି ଯାକ ଜିଲ୍ଲାରେ ବିଜେଡି ଏବଂ ବିଜେପି ମଧ୍ୟରେ ହିଁ କଡ଼ା ଫାଇଟ୍ ହେଉଛି।